ଇଏ ହେଉଛନ୍ତି ଫେମସ୍ ଟେଲି ଆର୍ଟିଷ୍ଟ ହେଲି ଶାହା। ଅନେକ ସଫଳ ହିନ୍ଦୀ ଧାରାବାହିକରେ ଅଭିନୟ କରିବା ପରେ କିଛି କିଛି ଫିଲ୍ମରେ ମଧ୍ୟ ଚାନ୍ସ ପାଇଥିଲେ। ଆଗକୁ କେତେକ ହିନ୍ଦୀ ଏବଂ ତେଲୁଗୁ ମୁଭି ପାଇଁ ଚୁକ୍ତିବଦ୍ଧ ହୋଇଛନ୍ତି ହେଲି। ଭାରତୀୟ ସଂସ୍କୃତିରେ ରଙ୍ଗର ପର୍ବ ହୋଲିକୁ ନେଇ ନିକଟରେ ଏକ ନକାରାତ୍ମକ ମନ୍ତବ୍ୟ ଦେଇଥିଲେ କୋରିଓଗ୍ରାଫର ଫିଲ୍ମ ମେକର ଫାରା ଖାନ। ମନ୍ତବ୍ୟକୁ ନେଇ ବିରୋଧ ହେବାରେ ଲାଗିଛି। ବିରୋଧ ପାଇଁ ଆଗେଇ ଆସିଛନ୍ତି ହିନ୍ଦୁସ୍ତାନୀ ବେହୁର କାଷ୍ଟ ଆଣ୍ଡ କ୍ରିଉ। ନିଜର ମନ୍ତବ୍ୟ ପାଇଁ ଫାରା କ୍ଷମା ମାଗୁଛନ୍ତି ବୋଲି ଦାବି କରିଛନ୍ତି। ଏବେ ମୁମ୍ବାଇ ମେହବୁବ ଷ୍ଟୁଡିଓରେ ଚାଲିଛି ଜାହ୍ଵବୀ କପୁର ଏବଂ ବରୁଣ ଧାୱନ ଷ୍ଟାରର ଅଫ୍ କମିଂ ମୁଭି। ମୁଭିର ଟାଇଟେଲ୍ ଜଣାପଡ଼ି ନଥିଲେ ବି ଏହାକୁ ନେଇ ବେଶ୍ ଉତ୍ସାହିତ ଦୁଇ ଆର୍ଟିଷ୍ଟ। ତେବେ ଏହା ଏକ ରୋମାଣ୍ଟିକ୍ କମେଡି ମୁଭି ବୋଲି ଜଣାପଡ଼ିଛି। ଫେବୃଆରୀ 28ରେ ରିଲିଜ୍ ହୋଇଯାଇଛି ତାମିଲ ଥ୍ରିଲର ଆକ୍ସନ୍ କମେଡି ମୁଭି ଅଗଥିୟାନ। ରିଲିଜ୍ ପୂର୍ବରୁ ଏକ ପ୍ରେସ୍ ମିଟ୍ କରିଥିଲେ ଏହାର ଡାଇରେକ୍ଟର ପା ବିଜୟ।